ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଯେନ୍ କଥାବାର୍ତ୍ତା ହେଇଥିଲି, ବହୁତ ଆଗର କଥାବାର୍ତ୍ତା ଦିନେ ହେଇଥିଲି, ସେଇଟାକେ ଛାଡ଼ିଦେଲି। କାଲି ମୁଇଁ ବିଲକୁଲ ଭିଡ଼ିଓ ନାଇଁ ବନେଇ। କାଲି ପରଦିନ ବୋଧେ ଭିଡ଼ିଓ, ପର କି ଅପରଦିନଟା ବନେଇଥିଲି। ସ୍ୱାତି ଏକା କହିଲା, ନାନୀ ଏନ୍ତା କମେଣ୍ଟ ମାନେ ଆଉଛେ, ତମେ ବନ। ମୋର୍ କମେଣ୍ଟ ମାନେ ପ୍ରାୟ ସ୍ୱାତି ଦେଖିଦେସି, କେତେବେଳେ ମୁଇଁ ଦେଖ୍ସି। ମୋର୍ ଫୋନ୍ ସେ ଧରିଥିଲେ ପ୍ରାୟ ସେ ଦେଖିଦେସି କମେଣ୍ଟ ମାନେ, ଏନ୍ତା ଏନ୍ତା କମେଣ୍ଟ କରୁଛନ୍ ଆଉ ତମେ ଦେଖ ଆଉ କିଛି କହିବ ବୋଲିଥିଲା, ହେଥିର୍ଲାଗି କହିଥିଲି। ବାପା ବିଷୟରେ ବି ଆପଣମାନେ ପଚରିଥିଲେ। ଆଜି ଗୋଟେ ବହୁତ ବଡ଼ ଦୁଃଖ ଖବରଟେ ଆପଣମାନଙ୍କୁ ମୁଇଁ ଶୁଣାବି, ବହୁତ ବଡ଼ ଦୁଃଖ ଖବରଟେ। ଆଜି ମୋର୍ ବାପାର ମାସେ ହେଲା। ଆଜି ଯେନ୍ ଏଇଟା ଭିଡ଼ିଓ ବନଉଛେ, ଏଇଟା ମୁଇଁ ବହୁତ ଡେରିକେ ଭିଡ଼ିଓ ବନଉଛେ। ମାସେ ହେଇଗଲା ମୋର୍ ବାପାର। ଆଜି ଅଷ୍ଟମୀ ଦିନ, ଅଷ୍ଟମୀକେ ଅଷ୍ଟମୀ ବ୍ରାହ୍ମଣକେ ଖୁଆବ ବୋଲି ବ୍ରାହ୍ମଣ କହିଥିଲେ। ଆଜି ସେଇ ବ୍ରାହ୍ମଣ ଆସିଥିଲେ, ଲିଜା ରନ୍ଧା ବଢ଼ା କରିଥିଲା ଆଉ ଖାଇବାର୍ ଲାଗି ଦେଇଛନ୍। ମୋତେ ଭିଡ଼ିଓ କ୍ଲିପ୍ ପଠେଇଛେ, ହେବା ବୋଲେ ଆପଣଙ୍କୁ ମୁଇଁ ସେୟାର କରବି ଦୁଇ ତିନିଟା। ମୋର୍ ଭାଇ ସେ ଆଉ ତାର୍ ପୁଅ ବଇସନ୍, ଗୋଟେ ଗୋଟେ ବ୍ରାହ୍ମଣ ସବୁ ମାସକ ଖୁଆବ ବୋଲି କହିଥିଲେ, ଖୁଆ ହଉଛେ। ଆଜି ଯେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ବଡ଼ ଦୁଃଖ ଖବରଟେ ଶୁଣାବାର୍ ଲାଗି ଯାଉଛେ। ଦେଖ, ମୋର୍ ଶାଶୁ ଖରାପ ହେଇଛନ୍, ତିନ୍ ପକ୍ଷୀ ନାଇଁ ଯାଇ ମୋର୍ ବାପା ଖରାପ ହେଇଗଲେ। ମୁଇଁ ହେଥିର୍ଲାଗି ଭିଡ଼ିଓ ଆଜି ବି ନାଇଁ ବନାଇ ବୋଲିଥିଲି, ଆପଣମାନଙ୍କୁ ଜନାବାର୍ କଥା ବୋଲି ମୁଇଁ ଜନାବାର୍ ଲାଗି ଖାସ୍ ମୁଇଁ ଭିଡ଼ିଓ ବନଉଛେଁ। ବୋଲେ ଆଜି ବି ମୋତେ ଭିଡ଼ିଓ ବନାବାର୍ ଟିକେ ବି ଇଚ୍ଛା ନାଇଁନ। ମୋର୍ ବାପା ତିନ୍ ପକ୍ଷୀ ଗଲା କି ମୋର୍ ବାପା ଖରାପ ହେଇଗଲେ, ମାସେ ନାଇଁ ହୋ ସ୍ୱାତିର ମା ଖରାପ ହେଇଗଲେ। ମୋର୍ ବାପା 3 ମାସ ନାଇଁ ହୋ ମା ଗୋଟେ ଫେର ପଳେଇଗଲେ। ସ୍ୱାତିର ହାଲତ ବହୁତ ଖରାପ ଅଛି, ବହୁତ ଖରାପ। ତାକେ ସମ୍ଭଲାବାଟା ବି ମୁସ୍କିଲ ହେଇଯାଉଛି। ତାର ମା ଘରେ ପୁନାରେ ରହୁଥିଲେ। ତାର ମା ସେ ଇନ ସେମାନେ ଭଡ଼ା ରହୁଥିଲେ, ସୁନ୍ଦରଗଡ଼ ଏକା ରହୁଥିଲେ ଏଠିରେ। ଲେକିନ୍ 2 ବରଷ ହେଲାନ ତାର ମା ବାପା ଆମର୍ ଛୁଆମାନଙ୍କର ବ୍ରତ ଭଳିଆ ଆସିଥିଲେ। ତାପରେ ଦଶହରା ମାସ ରହିଲେ, ତ ଡିସେମ୍ବର ମାସରେ ସେମାନେ ପଳେଇଥିଲେ ଲକଡାଉନ୍ ହବାର ଆଗରୁ, ଗଲା ଇଏରେ, ଇ ଡିସେମ୍ବର ଆର ଡିସେମ୍ବର ସେ ବେଲୁ ପଲେଇଥିଲେ। ଯେନ୍ଟାକି ସେନ ଥିଲେ ସେମାନେ, ତା ବାପା ବି ଥିଲେ ସେନ, ତା ଦୁଇ ଭାଇ ସେନ ସର୍ଭିସ୍ କରସନ୍ ପୁନାରେ। ସେନ ସମସ୍ତେ ଦୁଇ ଭାଇ ଆଉ ବାପା ମା ଆଉ ତାଙ୍କର ବୋହୂ, ବଡ଼ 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 ପିଲାକେ ବିହା କରିଥିଲେ ତାର ବୋହୂ ଯାକି ଜିତୁ। ତାଙ୍କ ତ ଦୁଇ ଭାଇ ଆପଣମାନେ ଜାଣିଛନ୍, ମୁଇଁ ବହୁତ ବ୍ଲଗ୍ରେ ଦେଖେଇଥିଲି, ମୋତେ ପଚରେଇଥିଲେ ଆପଣମାନେ। ସେମାନେ ଦୁଇ ଭାଇ, ସ୍ୱାତି ମଝି ହେ, ତାର ଦାଦା ସେ ମଝି, ଆଉ ତାପରେ ଭାଇଟେ ତାଙ୍କର ଘରେ ବି ବହୁତ ଭାଙ୍ଗି ପଡ଼ିଛନ୍। ହଠାତ୍ ହାର୍ଟ ଆଟାକ୍ରେ ତାର ମା ଖରାପ ହେଇଗଲେ। ଘରେ ଥିଲେ, କେତେ ସୁନ୍ଦର ଥିଲେ, ଘରୁ ହସ୍ପିଟାଲରେ ଯାଉଥିଲେ କରୋନା ଡରେ, ଲେକିନ୍ ହଠାତ୍ ତାଙ୍କ ହାର୍ଟ ଆଟାକ୍ ଆସିଗଲା। ଆଗରୁ ଦିନ ରାତିରେ ସ୍ୱାତି କେତେବେଳେ କଥା ହେଇଛେ। ଏଥର ମୋର୍ ବାପା ଖରାପ ହେଲା ବେଲେ ବି ମୋର୍ ସାଙ୍ଗେ କଥା ହେଇଥିଲେ ସେ ତାର ବାପା ସମସ୍ତେ ମୋର୍ ସାଙ୍ଗେ କଥା ହେଇଥିଲେ, ମୋର୍ ମା ସାଙ୍ଗେ କଥା ହେଇଥିଲେ, ଫୋନ୍ କରିଥିଲେ। ଆମର୍ ଘରେ କାଣା ଘଟୁଛେ ଯେ ଆମେ କିଛି ବୁଝି ନାଇଁ ପାରବା। ଗୋଟେ ପରେ ଗୋଟେ ଘଟଣା, ଗୋଟେ ପରେ ଗୋଟେ ଘଟଣା ଘଟି ଯାଉଛେ ପୁରା ସବୁବେଳେ। ମୋର୍ ଶାଶୁ ଖରାପ ହେଲେ, ମୋର୍ ବାପା ଖରାପ ହେଲେ, ସ୍ୱାତିର ମା ଖରାପ, ଗୋଟେ ପରେ ଗୋଟେ ଘଟଣା ଆମର୍ ଘରେ ଘଟୁଛେ। କାଣା ଭଗବାନ ଚାହୁଁଛନ୍ ଯେ ଆମେ ନାଇଁ ଜାନି। ଆମ ଘର କେହି ଦୁଃଖ ଉପରେ ଦୁଃଖ ମାଡ଼ି ବଇଛି କରୋନା ଚକରଥି। ସ୍ୱାତି ବି ବାହାରୁଥିଲା ଯିବାର୍ ଲାଗି, ଲେକିନ୍ ଯାଇ ନାଇଁ ପାରିଲା। ପ୍ଲେନ୍ ମାନେ ଟ୍ରେନ୍ ମାନେ ସବୁ ଚାଲବାରଟା ଇଏ ତା ବାପା ସେମାନେ ବି ଆଇବାର୍ ଲାଗି ଚେଷ୍ଟା କଲେ, କିନ୍ତୁ ସେମାନେ ବି ସିଆଡ଼ୁ ଚେଷ୍ଟା ନାଇଁ ଆସିପାରିଲେ। ଚେକିଂ ଆଉ କରୋନା ଟେଷ୍ଟ କରବେ, ଆଇଲେ ଇନେ କ୍ୱାରେଣ୍ଟାଇନ୍ରେ ରହିବାର୍ ଲାଗି ପଡ଼ବା, ସବୁ ଅସୁବିଧା ହେବା। ଏଇଟା ପରଦିନର ଖବର, 31 ତାରିଖ ଦିନର ଖବର, ସୋମବାର ଦିନର ଖବର। ମୁଇଁ ଆଜି ବୁଧବାର ଆଜି ଜଣାଉଛି ଆପଣମାନଙ୍କୁ। ଏଇଟା ଦୁଇ ପହର ଟାଇମ୍ରେ ଖରାପ ହେଲେ। ମୋର୍ ପାଖେ ପହିଲା ଫୋନ୍ ଆଇଥିଲା, ମୁଇଁ ତ ଶୁଣଲା କେ ପାଖେ ଶୋଇଥିଲେ, ଉଠାଲି ବୋଲେ ସେ ମୋର୍ ମା ବୁଝିଲେ। ଆଉ ପଛେକା ଜାଣିଲେ ସବୁ। ପୁପୁକେ ଫୋନ୍ ଧରିଦେଲି, ତା ନାନା ଫୋନ୍ କରିଥିଲେ, ସ୍ୱାତି ନାନା ମୋର୍ ଫୋନ୍ରେ ମୋର୍ ନମ୍ବର ରଖିଛନ୍ ବୋଲେ ସେ ସ୍ୱାତି ଧରିତେ ସେ ଫୋନ୍ଟା ମୋର୍ ବୋଲେ ହେ ନମ୍ବରଟେ ଫୋନ୍ ଆସିଥିଲା।
ମାନେ ତାପରେ ପୁପୁକେ ଧରିଲି, ମୋର୍ ଗୋଡ଼ ହାତ ପୁରା ବସିଗଲା ଶୁଣଲାକେ। ମୋ ବାପା ଖରାପ ହେଇଛନ୍, ତାରପରେ ଏନ୍ତା ଖବର ଶୁଣଲାକେ ଆଉ ବିଲକୁଲ ହିଁ ଭଲ ନାଇଁ ଲାଗଲା। ଧୈର୍ଯ୍ୟ ଧରିକିନା ଫେର୍ ଆମେ ଶେଖରକେ ଡାକଲୁ, କହିଲୁ ପହେଲା। ସ୍ୱାତି ନେଇ ଜାନିଥି ହେତ୍କି ବେଲ୍ ତକ୍, ତାକେ କୁହା ନାଇଁ ଯାଇଥି ଧୈର୍ଯ୍ୟ ହାରିଦେବା ବୋଲି। ତାପରେ ସ୍ୱାତିକେ ଡାକଲୁ, କହିଲାକେ ସେ ବୁଝି ନାଇଁ ପାରଲା, ସେ ମୋର୍ ମା ବୁଝଲା। ତାପରେ ସେ ଆଗ ଦିନ ସେ କଥା ହେଇଛି, ସେ ପୁରା ବିଶ୍ୱାସ ବି କରି ନାଇଁ ପାରଲା। ତାପରେ ତା ବିଲକୁଲ ତା ଏତେ କାନ୍ଦୁଛେ, ଏତେ କାନ୍ଦୁଛେ ଯେ ସେ ତାକେ ସମ୍ଭଲାବାଟା ବି ମୁସ୍କିଲ ହେଇଯାଉଛି କାହେକେ। ତାର ମନ ଟିକେ ବି ଭଲ୍ ନାଇଁନ, ଟିକେ ବି ଭଲ୍ ନାଇଁନ। ସବୁବେଲେ ଭାବୁଛେ ତା ଲୋକମାନଙ୍କ କଥା। ତାର ବାପା ବି ବହୁତ କାନ୍ଦୁଛନ୍। କେତନି କେତେ ଯାହାର ଉପରେ ବିତସି ସେ ହିଁ ଜାନସି ସେ ଦୁଃଖଟା କାଣା। ଆପଣମାନେ ଖାଲି କହି ଦଉଛନ୍, ଆମର ହସିଟା ଦେଖୁଛନ୍, ଆମର ଭିତରର କୋହଟା କେହି ନାଇଁ ଦେଖନ୍। ମୁଇଁ ବ୍ଲଗ୍ଟେ ବନଉଛେ ବୋଲି ଆଜି କାନ୍ଦୁଛେ, କାଲକେ ଫେର୍ ହସିକିରି ବ୍ଲଗ୍ଟେ ବନାବି ଯେ ଆପଣମାନେ ସେଥିରେ କହିବେ କି ନାନୀ ତମକୁ ଦୁଃଖ ନାଇଁ ଲାଗ୍ବା, ଏନ୍ତା କହିବ। ହେଇ ସ୍ୱାତିକେ ବି ବୁଝେଇକିରି ମୁଇଁ ଫେର୍ ଆନବି ବ୍ଲଗ୍ରେ ଦିନେ, ତାକେ କହିବ କି ତୋର୍ ମା ମରିଛନ୍, ତୋତେ ଦୁଃଖ ନାଇଁ ଲାଗ୍ବା, ଏନ୍ତା କମେଣ୍ଟ ମାନେ କରସନ୍। ଏଥିର୍ ଲାଗି ଭଲ୍ ନାଇଁ ଲାଗେ। ଲୋକର୍ ଫିଲିଙ୍ଗକେ ବୁଝବାର୍ ଲାଗି ଚେଷ୍ଟା ନାଇଁ କରନ୍। ଲୋକ୍ ତ କହିବେ ହଁ ଭଲ୍ ହେଲା, ଦିହି ଖରାପ ଥିଲା କାଣା ମରିଗଲେ ଭଲ୍ ହେଲା, ହେନ୍ତା କାହାକେ କହା ନାଇଁ ଯାଏ। କାଣା ଏଜ୍ ହେଇଥିଲା କହୁନ୍? ବହୁତ କମ୍ ଏଜ୍ ହେଇଥିଲା, ଯେନ୍ଟା କି ସେ ଖରାପ ହେଇଗଲେ। ତାର୍ ସାନ ଭାଇକେ ବି ବାହା ନିହା କରନ୍ ନ, ସାନଟେ ଭାଇ ଅଛେ। ଯାହା ହେଲେ ବି ମା ବୋଲି ଜଣେ ଯେନ୍ ଆଉ ପାଏମା କେଁ? ମୋର୍ ବାପାକେ ଆଉ ଆମେ ପାଏମୁ, ସେ ତାର୍ ମାକେ ଆଉ ପାଏବା? ହେଁ? କେବେ ନାଇଁ ପାଉ ଆମେ କିଛି କାହିଁ ଆଉ ସେଟା ଆଉ କେବେ ଫେରିକିରି ଆସି ନାଇଁ ପାରେ। ଫେରିକିରି ସେ ଟାଇମଟା ଆଉ ଆସି ନାଇଁ ପାରେ। ହେଥିଲାଗି ବହୁତ ଖରାପ ଲାଗ୍ସି, ବହୁତ ଖରାପ ଲାଗ୍ସି। ଏଟା ଶାଗ ସୁଗା ପରିବା ପରି କାଟି ଦଉଥିଲି ମୁଇଁ। ଫୋନ୍ ଫୋନ୍ ରାନ୍ଧବି ବୋଲୁଥିଲା, ସରସ୍ୱତୀ ବି ଆସିଛେ, କରି କୁରା ଟିକେ ଲାଗୁଛେ, ନହେଲେ ତ ଗୋଡ଼ ହାତ ପୁରା ବସି ଯାଉଛେ, କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। କାଲକେ ପୁପୁ ରାନ୍ଧିଦେଲା କେ, କାଲି ତାଙ୍କ ଦାହ ସଂସ୍କାର କଲେ ସକାଳୁ। ସବୁ ସରିଲା ପରେ ସ୍ୱାତି ଗାଧଲା, ତାପରେ ତାକେ ଖାନା ପିନା ଦେଲାକେ ଖାଇଲା, ନି ଖାଏ ବୋଲୁଥିଲା, ଜବରଦସ୍ତି କରଲାକେ ଖାଇଛେ ସେ ବି। ମୁଇଁ କହିଲି, ଯିଏ ଗଲା ତୋ ଦିହିକେ ତ ତୋତେ ଜଗବାର୍ ଲାଗି, ତୋର ତ ବି ଛୁଆଟେ ଅଛେ, ତାର ବି ତ ଛୁଆଟେ। ସବକୁ ଆମର୍ ମିଶିକିରି ଆମକୁ ଏକଜୁଟ ହେଇକିରି ସବକର ଉପରେ ଦୁଃଖ ପଡ଼ିଛେ, ମିଶିକିରି ଆମକୁ ସେ ଦୁଃଖରୁ ଉଭରବାର ଅଛେ। ଆମର ଇଆଡ଼େ 7 ଦିନ ହିଁ କରସନ୍ ଝିଅମାନେ। ମୋର୍ ମା ଘର ସାଇଡ଼୍ ନାଇନ, ଲେକିନ୍ ଇଆଡ଼େ ଅଛେ। ସେ ତ ସ୍ୱାତି ଝାଡ଼ୁଆ, ଆମେ ମୋର୍ ମା ଘରେ ଓଡ଼ିଆ ତ ଆମେ ଦଶା ଦିନକା ସବୁ କରିଥିଲୁ ନଖ ନୁଖା କାଟିକିନା, କିନ୍ତୁ ସେନ ଥିଲୁ ବୋଲି ଇନେ ବି ସ୍ୱାତି ଯଦି ଥିତା ବୋଲେ ମା ଘରେ ତାର ଇନ କାର୍ଯ୍ୟ ହେଇଥିତା ଅଲଗା ହେ। ସେ ତ ପୁନାରୁ ଆସି ନାଇଁ ପାରନ୍ ବୋଧେ। ଆଜି ତ କହୁଥିଲା ମତେ ସକାଳୁ, ଆସି ନାଇଁ ପାରନ୍ ନାନୀ, ଏନ୍ତା ଏନ୍ତା ଅସୁବିଧା ବୋଲି। କେନ୍ତା ମୁଇଁ କହିଲି କିଛି ନାଇଁ, ଚିନ୍ତା ନାଇଁ କର, ଆମେ ଇନ 7 ଦିନ କର୍ମା, ବାମୁନ୍କେ ଡାକମା, ଯେନ୍ତା କରାହେସି। ମୁଇଁ ଯଦି କିଛି ସୁଟ୍ କରବି ବୋଲେ ସିଓର ଆପଣଙ୍କ ସାଙ୍ଗେ ସେୟାର କରବି, ଦେଖାବି। ଗୁଟେ ପରେ ଗୁଟେ ଆପଣ ଭାବୁନ୍, ଆମ ଘରେ ବଜ୍ର ପଡ଼ିଯାଉଛେ। ଏ କଥାଟା କହୁଛେ ଖାଲି ଆଗ ଦିନ କଥା, ସବେ କଥା ହେଇଥିଲେ, କେତେ ସୁନ୍ଦର କଥା ହେଇଛନ୍ ପରେ। ସବୁବେଲେ ଆମର୍ ଭିଡ଼ିଓ ଦେଖୁଥିଲେ, ସବୁବେଲେ ଇନର୍ ଘରର୍ ସମସ୍ତଙ୍କୁ ଦେଖି ପାରମି ବୋଲି ପରେ ଭିଡ଼ିଓ ଦେଖୁଥିଲେ ସେ। କେନ୍ ଦିନ ମିସ୍ ନାଇଁ କରୁଥେ, ଯେନ୍ ଦିନ ଖାଲି ଦିହି ଖରାପ ହେଲା, ଖରାପ ହେଲା, ଏ ଦିନ ଖାଲି ନାଇଁ ଦେଖି, ଲେକିନ୍ ବାକି ସବୁଦିନ ଚଲ ମୁଇଁ ଦେଖବି ବୋଲନ୍, ଟିଭିରେ ଦେଖନ୍ ସେ। ବହୁତ ଖୁସ୍ ହନ୍। ସ୍ୱାତି ଯଦି ନାଇଟି ପିନ୍ଧିକିରି ଭିଡ଼ିଓରେ ପଲେଇ ଆଇବା ବୋଲେ ତାକେ ବି କହନ୍, ନାଇଟି ପିନ୍ଧୁ, ଭିଡ଼ିଓରେ ଭଲଟା ପିନ୍ଧିକିରି ଆଇବୁ, ଏନ୍ତା କାଏଁ ଆସୁଛୁ ବୋଲି ବି କହନ୍ ତାକେ। ସବୁ କଥା ମନେ ପଡୁଛେ। କେନ୍ଟା ଟିକେ କାଣା ଏ ବୁଇ ଏନ୍ତା, ଏ ବୁଇ ଏନ୍ତା ବୋଲି ମତେ ଆଘ ଫୋନ୍ କରବେ, ମୋର୍ ସାଙ୍ଗେ କଥା ହେବେ ସବୁବେଲେ। ସବୁ କଥା ମନେ ପଡୁଛେ। ଲୋକକେ ବି ପାଖେ ଥିଲେ, ଆରଟିରେ ଥିଲେ ନା ଇନଟା ଇନ ବୋଲେ ବି ଗୋଟେ ଅଲଗା ହଉଥିଲା। ସେଟା ପୁନା ପ୍ରାୟ ଏବେ ତାଙ୍କର ଦିହି ଖରାପ ଲାଗି ସେମାନେ ପୁନା ବଡ଼ପଟା ସେନ ସର୍ଭିସ କରସି ବୋଲେ ହେନ ତାଙ୍କର ଚେକଅପ୍ ଫେକଅପ୍ ସବୁବେଲେ ଦିହି ପା ଦେଖା ଦୁଖି। ଆଉ ମେନ୍ ହେଲା ଆଖି ପ୍ରୋବ୍ଲେମ୍ ଥିଲା, ହାର୍ଟର ମେଡିସିନ ଖାଉଥିଲେ, ସୁଗର ହାଇ ରହୁଥିଲା, ବହୁତ ଥିଲା କେତେଟା ବେମାରୀ ଏନ୍ତା। କାଣା କହେବି ଆଉ, ମୋର୍ ବୋଲେ ଶବ୍ଦ ହିଁ ନାଇଁ ନା। ଖାଲି ମୁଇଁ ଆପଣମାନଙ୍କୁ ଜଣାବି ବୋଲି ଭିଡ଼ିଓଟା ବନେଇଛେ ଆଜି, ନହେଲେ ଆଜି ବନାବାର ବିଲକୁଲ ମୋର୍ ଇଚ୍ଛା ନାଇଁ ଥିଲା। ଠିକ୍ ଅଛେ, ଯେନ୍ଟା କହିଛେ କହିଛେ, ଆପଣଙ୍କୁ ଜଣାବାର ଥିଲା, ହେଥିର୍ଲାଗି ଜଣାଲି। ରହୁଛେ। ଆଉ ଭଲ୍ ଲାଗଲା ନାଇଁ ଲାଗଲା, ଲାଇକ୍ କରବ, ଡିସଲାଇକ୍ କରବ, କାଣା ଯାହାକେ ଯାହା ଇଚ୍ଛା ଲାଗଲା ତାହା କରବେ। ମତେ ଯଦି ଭଲ୍ ଲାଗ୍ବା କାଲି ଫେର୍ ଭିଡ଼ିଓ ବନାବି, ନହେଲେ ଦିନେ ଦୁଇ ଦିନ ଏବେ ଭିଡ଼ିଓ ନାଇଁ ବନାଏ ବୋଲି ଭାବୁଛେଁ।
ଏନ୍ତା ତ ମୋର୍ ସାଙ୍ଗେ ଘଟୁଛେ, ଆଉ ହେଥିର୍ଲାଗି ଭିଡ଼ିଓ ସବୁ ମାସ ମୋର୍ ଏନ୍ତା ଡିଷ୍ଟର୍ବ ହେଇଯାଉଛେ। ଠିକ୍ ଅଛି, ଯଦି ଭଲ୍ ଲାଗଲେ କିଛି କିଛି ଭିଡ଼ିଓ ବନାବି, ନହେଲେ ଜଷ୍ଟ କଥା ଟିକେ ହେମା, ମନଟା ଭଲ୍ ଲାଗ୍ବା ବୋଲେ। କିଛି ଗ୍ୟାରେଣ୍ଟି ଦେଇ ନାଇଁ ପାରେ। ତାକେ ବି ଧୈର୍ଯ୍ୟ ଧରବା, ତାକେ ବି ମତେ ବୁଝେଇ ଲାଗୁଛନ୍, ଆମ ଘରେ ସଭେ ବୁଝଉଛନ୍ ତାକେ, ହେଥିର୍ ଲାଗି। ଠିକ୍ ଅଛି, ରହୁଛେ, ବାଏ।
ଏଇଟା କାଲିର ଭିଡ଼ିଓ ଏ, କାଲି ତାର ବାର୍ଥଡେ ଥିଲା। ଏଟା ବାପାଙ୍କର, ମୋର୍ ବାପାର ଫଟୋ ଦେଖିକିନା ବାବୁ ଏଇଟା ମୁଣ୍ଡିଆ ମାରୁଛେ। ଦେଖୁନ୍, ମୁଣ୍ଡିଆ ମାରଲା, ନମ କଲା ତା ଦାଦା ଭାଇକେ ନମ କଲା ଆଉ ଆଶୀର୍ବାଦ ଦେବାର୍ ଲାଗି କହିଲା। ତାର ବାର୍ଥଡେ କେକ୍ କୁକା କିଛି ନାଇଁ କାଟି କହୁନ୍ ତ, ଛୁଆ ଲୋକେ କେକ୍ ଗୋଟେ କାଟିଲେ ଭଲ୍ ଲାଗିଥିଲା, କିନ୍ତୁ ଆର ଦିନ ବାପାର ଦିନ ଥିଲା, ହେଥିର୍ ଲାଗି। ଦେଖୁନ୍, ଏଇଟା ଟିକେ ବାଗିର୍ ଏଇଟା ଲିଜାକେ କହିଥିଲି, ଭିଡ଼ିଓ ବନେଇଥିଲା। ରନ୍ଧାବଢ଼ାର ସୁଟ୍ ଆଉ ମୁଇଁ ତାକେ ନାଇଁ କହିନ ବୋଲେ କହିବି ବୋଲି ଭାବୁଥିଲି, ଆପଣଙ୍କୁ କହିଥିଲି, କିନ୍ତୁ ଇଆଡ଼େ ଗୋଟେ ଏନ୍ତା ଘଟଣାଟେ ଘଟଲା ବୋଲେ ଆଉ ମୁଇଁ ଇଆଡ଼େ ଆଉ ହେତେ ଧ୍ୟାନ ନାଇଁ ଦେଲିନ। ଏଇଟା ଯେନ୍ଟା ସେ ତା ଦ୍ୱାରା ହେଲା ସବୁ ରାନ୍ଧିଛି, ତରକାରୀ ପତର ଖଟା ସବୁ କରିକିନା ବ୍ରାହ୍ମଣକୁ ଖାଇବାର୍ ଲାଗି ଦେଇଛି।